ଅପେକ୍ଷାର ଅନ୍ତ। ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ଯେଉଁ ଦିନକୁ ରାଜ୍ୟବାସୀ ଅପେକ୍ଷା କରିଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଲଗାତାର ପଞ୍ଚମ ଥର ପାଇଁ ଶଙ୍ଖନାଦ କରିବା ସହ ରାଜ୍ୟ ଶାସନର ସର୍ବୋଚ୍ଚ ସିଂହାସନରେ ନବୀନ ଅଧିଷିକ୍ତ ହୋଇଛନ୍ତି। ନବୀନଙ୍କ ସହ 20 ଜଣ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଛି।
I, Naveen Patnaik, that I will faithfully and conscientiously discharge my duties as Chief Minister for the state of Odisha.
ଯାଦୁଗର ନବୀନ, ବାଜିଗର ନବୀନ, ଅପରାଜୟ ନବୀନ। ଥରେ ନୁହେଁ କି ଦିଥର ନୁହେଁ, ପଞ୍ଚମ ଇନିଂସ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନବୀନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
I, Naveen Patnaik, do swear in the name of God that I will not directly or indirectly known to me as Chief Minister for the state of Odisha, except as may be required for the due discharge of my duties as the Chief Minister of the state.
Raj Bhavan ବାହାରେ ଏହା ହେଉଛି ନବୀନଙ୍କର ପ୍ରଥମ ଶପଥ ପାଠ ସମାରୋହ। ନବୀନଙ୍କ ଶପଥ ଉତ୍ସବରେ ପରିବାର ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଭାଇ ପ୍ରେମ ପଟ୍ଟନାୟକ, ଭଉଣୀ ଗୀତା ମେହେଟା ଓ ପୁତୁରା ଅରୁଣ ପଟ୍ଟନାୟକ।
ରକ୍ଷା କରିବି।
ନବୀନଙ୍କ ସହ 20 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଛି, ଯେଉଁଥିରେ 11 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 9 ଜଣ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର
ଏମାନଙ୍କ ମଧ୍ୟରୁ 10 ଜଣ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ପ୍ରଫୁଲ୍ଲ ମଲ୍ଲିକ, ବିକ୍ରମ କେଶରୀ ଆରୁଖ, ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ କୁମାର ସାହୁ, ସୁଦାମ ମାର୍ଣ୍ଡି, ସୁଶାନ୍ତ ସିଂ, ନବକିଶୋର ଦାସ ଓ ଟୁକୁନି ସାହୁ ଶପଥ ନେଇଛନ୍ତି।
ଶ୍ରୀ ବିକ୍ରମ କେଶରୀ ଆରୁଖ।
ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବେ ଅଶୋକ ପଣ୍ଡା, ସମୀର ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଦିବ୍ୟଶଙ୍କର ମିଶ୍ର, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ, ତୁଷାରକାନ୍ତି ବେହେରା ଓ ଜଗନ୍ନାଥ ସାରକା ସାମିଲ ହୋଇଛନ୍ତି। ସୁଦାମ ମାର୍ଣ୍ଡି ସାନ୍ତାଳୀ ଭାଷାରେ ଶପଥ ନେଇଥିଲେ।
ଭାରତ ଦିସମ ᱨᱮᱱᱟᱜ ᱥᱟᱨᱵᱚᱵᱷୌᱢᱚᱛᱛᱚ ᱚᱠᱷᱚᱱᱰᱚᱛᱟ ᱥᱨᱤᱢᱟᱱ ᱥᱩᱫᱟᱢ ᱢᱟᱨᱟᱱᱰᱤ ᱢᱟᱨᱟᱝ ᱵᱩᱨᱩ ᱧᱩᱛᱩᱢ ᱛᱮ ᱠᱤᱨᱟᱹᱧ ᱟᱛᱟᱝ ᱮᱜᱼᱟ ᱡᱮ ᱡᱟᱦᱟᱸ ᱵᱤᱵᱷᱟᱜᱽ ᱤᱧ ᱢᱚᱱᱛᱨᱤ ᱞᱮᱠᱟᱛᱮ ᱤᱧᱟᱹᱜ ᱵᱤᱪᱟᱹᱨ ᱛᱮ ᱦᱤᱡᱩᱜᱼᱟ ᱟᱨ ᱵᱟᱝ ᱤᱧᱟᱹᱜ ᱵᱟᱰᱟᱭ ᱛᱮ ᱦᱤᱡᱩᱜᱼᱟ, ᱚᱱᱟ ᱠᱚᱫᱚ ᱢᱚᱱᱛᱨᱤ ᱞᱮᱠᱟᱛᱮ ᱠᱟᱹᱢᱤ ᱞᱟᱹᱜᱤᱫ ᱡᱟᱦᱟᱸ ᱞᱟᱹᱠᱛᱤ ᱯᱟᱲᱟᱜᱼᱟ ᱟᱨ ᱚᱱᱟ ᱥᱟᱶᱛᱮ ᱩᱠᱩ ᱫᱟᱱᱟᱝ ᱚᱠᱚᱭ ᱵᱟᱹᱧ ᱵᱟᱲᱟᱭ ᱦᱚᱪᱚ ᱠᱚᱣᱟ ᱟᱨ ᱵᱟᱝ ᱥᱚᱫᱚᱨᱚᱜᱼᱟ᱾ ᱫᱷᱚᱱᱭᱚᱵᱟᱫ, ᱡᱚᱦᱟᱨ᱾
ମୁଁ ଶ୍ରୀମତୀ ପଦ୍ମିନୀ ଦିଆନ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟରେ ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବା ବା ମୋତେ ଜ୍ଞାତ ହେବା, ତାହାଙ୍କୁ ଏପରି ରାଷ୍ଟ୍ରମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ।
ମନ୍ତ୍ରିମଣ୍ଡଳକୁ ନେଇ ବହୁଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା। ଆଉ ଆଜିର ଶପଥ ଗ୍ରହଣ ପରେ ସବୁ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଛି। Bureau report, News 7।